ଯୁବପିଢ଼ି ଭିତରେ ଆଜ୍ଞା ଗୋଟିଏ ବାକ୍ୟ ଭାରି ପ୍ରଚଳିତ ଏବେ, ଇସ୍ ତମେ କେତେ ସୁନ୍ଦର ଦେଖାଯାଉଛ। ଜଣଙ୍କର ବାହ୍ୟ ସୁଗଠିତ ଶରୀରକୁ ଦେଖି ତାକୁ ପ୍ରଶଂସା କରିବା କିଛି ମନ୍ଦ ନୁହେଁ ବୋଲି ଶାସ୍ତ୍ର କୁହନ୍ତି। କିନ୍ତୁ ବର୍ତ୍ତମାନ ଦେହ ସର୍ବସ୍ୱ ମଣିଷମାନେ ସୁନ୍ଦର ପଣିଆକୁ କ'ଣ ପ୍ରକୃତରେ ବୁଝନ୍ତି? ଶରୀରଟା ହାଡ଼ ମାଂସ ରକ୍ତରେ ତିଆରି, ଚମର ଢାଙ୍କୁଣୀଟାଏ ତା ଉପରେ ଦିଆହେଇଛି, ମଳ ମୂତ୍ର କଫ ପୂଜ ରକ୍ତ ତା ଭିତରେ ପୂରିଛି, ତାର ଗୋଟାଏ ସୁନ୍ଦରତା କ'ଣ? ଏକଥା ମଧ୍ୟ ସାଧୁସନ୍ଥମାନେ କହନ୍ତି। ସେଦିନ ରଜାଙ୍କ ଭିତରେ ମନ ହେଲା, ମୁଁ ଆମ ରାଜ୍ୟର ଶେଷ ସୀମା ବିରାଟ ପାହାଡ଼, ପାହାଡ଼ ଭିତରେ ଖୋଲ, ସେଇ ଖୋଲରେ ରହୁଥିବା ସେଇ ମହାମୁନିଙ୍କୁ ସାକ୍ଷାତ କରିବି, ଯାହାଙ୍କର ଯଶ ଗୁଣ ସାଧନାର କଥା ଆମ ରାଜ୍ୟ ସାରା ଡିବି ଡିବି ହେଇ ବାଜୁଛି। ରଜା ମନ୍ତ୍ରୀଙ୍କୁ ଡକେଇଲେ, ସେନାପତିଙ୍କୁ ଡକେଇଲେ, ଥାଟ ବାଟ ପଟୁଆର ପ୍ରସ୍ତୁତି ହେଲା। ରଜା ନିଜେ ହାତୀ ପିଠିରେ ଚଢ଼ି ବସିଲେ, ମଥାରେ ପାଟ ଛତି, ନାନା ପ୍ରକାରର ବେଶ ଅଳଙ୍କାର ରଜା ପିନ୍ଧିଲେ। କାରଣ ରଜା ଯାଉଛନ୍ତି ନା, ରଜାଙ୍କର ତ ପୁଣି ଗୋଟାଏ ନିଜସ୍ୱ ପରିଚୟ ଅଛି। ଢେର ଗୋଟାଏ କସରତ ପରେ ରଜା ଯାଇ ପହଞ୍ଚିଲେ ପାହାଡ଼ର ପାଦ ଦେଶରେ। ରଜାଙ୍କ ଆଦେଶରେ ଶିବିର ପଡ଼ିଲା। ସମସ୍ତେ ନିଜ ନିଜର ଶିବିର ପକାଇଦେଲେ, ଦାସ ଦାସୀ ସେବିକାମାନେ ଲାଗିଗଲେ, ସୁପକାରମାନେ ଲାଗିଗଲେ, ରୋଷେଇବାସ ସବୁ ହେଲା। ରଜା ପାହାଡ଼ ଅଗକୁ ଚାହିଁଲେ, ଓହ ଢେର ତାହେଲେ ଚଢ଼ିକିରି ଯିବାକୁ ପଡ଼ିବ। ହେଲେ ଯେତେବେଳେ ସାକ୍ଷାତ କରିବା ପାଇଁ ମନ ହେଇଛି, ପାହାଡ଼ ଉପରେ ତ ଆଉ ପାଲିଙ୍କିକି ସବାରି ନେଇ ହେବନି। ପାହାଡ଼ ରାସ୍ତାରେ ରଜା ଚାଲି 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 ଗଲେ। ସାଧୁ ଗୁମ୍ଫାରେ ଥାଇ ଅନେଇଲେ ରଜା ଚଢ଼ି ଚଢ଼ି ଆସୁଛନ୍ତି। ଶିଷ୍ୟକୁ କହିଲେ ଯା କହିଦେବ ସାକ୍ଷାତ ହେଇପାରିବ ନାହିଁ। ରଜା ଯଦି ପଚାରିବେ କାହିଁକି, ତାଙ୍କୁ କହିବ ସାଧୁଙ୍କୁ ସାକ୍ଷାତ କରିବାକୁ ହେଲେ ଉପଯୁକ୍ତ ବେଶ ପିନ୍ଧିକିରି ଆସ, ରଜା ସୁନ୍ଦର ଦେଖାଯାଉନାହାନ୍ତି। ଏଇ କଥା ଯାଇ ଶିଷ୍ୟ କହିଦେଲେ। ରଜା କହିଲେ, ମୁଁ ସୁନ୍ଦର ଦେଖାଯାଉନି? ମୁଁ ଏତେ ଏଡ଼େ ବଢ଼ିଆ ପାଟ ପିନ୍ଧିଛି, ଏତେ ସୁନ୍ଦର ମୁଦି ପିନ୍ଧିଛି, ଏତେ ହାର ପକେଇଛି, ମୁଁ କ'ଣ ସୁନ୍ଦର ହେଇଛି? ତଳକୁ ଓହ୍ଲେଇଗଲେ, କିଛି ଅଳଙ୍କାର କମେଇ ଦେଲେ। କହିଲେ ବାହାଜି ଲୋକ, ବୈରାଗୀ ଲୋକ, ତାଙ୍କୁ ହୁଏତ ମାଳି ଫାଳି ଭଲ ଲାଗୁଥିବ, ଏ ସୁନା ହାର ଫାର ଭଲ ଲାଗୁନାହିଁ। କିଛି ଆୟ ଅଳଙ୍କାର କମେଇ ଦେଲେ। ପୁଣି ଆସିଲେ, ପୁଣି ଶିଷ୍ୟ ଗଲା, ସମାନ କଥା କହିଲା, ଭେଟ ହେଇପାରିବ ନାହିଁ, ଆପଣ ଉପଯୁକ୍ତ ବେଶ ପିନ୍ଧିକିରି ଆସନ୍ତୁ, ଆପଣ ସେତେ ସୁନ୍ଦର ଦେଖାଯାଉନାହାନ୍ତି। ରଜା ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ଏମିତି ଅନେକ ଥର ପ୍ରଚେଷ୍ଟା କରି କରି ସେ ଦିନଟା ଯାକ ପାହିଗଲା। ଦିନଟା ଯାକ ପାହିଗଲା, ରାତି ସାରା ରଜା ଶୋଇପାରି ନାହାନ୍ତି। କ'ଣ ମୋର ଏମିତି ବେଶରେ ଅଭାବ ହେଉଛି ଯାହା ମୋତେ ସୁନ୍ଦର କରୁନାହିଁ? ମୋର ଏତେ ବସ୍ତ୍ର ଅଳଙ୍କାର, ଏତେ ଚନ୍ଦନ ପରିପାଟି ଠାରୁ ଆରମ୍ଭ କରି ସୁଗନ୍ଧି ଦ୍ରବ୍ୟ ଥାଉ ଥାଉ ମୁଁ ସୁନ୍ଦର ନୁହଁ? ଧୀରେ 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 ରାଜାଙ୍କ ମନ ବିଷଣ୍ଣ ହେଇ ହେଇ ଆସୁଛି। ମନ ଭିତରେ ଯେଉଁ ଅଭିମାନ ଅହଙ୍କାର ନେଇ ସେ ଥାଟ ବାଟ ହାତୀ ଚଢ଼ି ଆସିଥିଲେ, ମନେ ମନେ ବିଚାର କରୁଛନ୍ତି, ସାଧାରଣ ବୈରାଗୀ ସାଧୁଙ୍କୁ ଭେଟିବା ପାଇଁ ଏ ରାଜାଟା ଯୋଗ୍ୟ ନୁହଁ, ଏ ରାଜାର ଥାଟପଟୁଆର ଯୋଗ୍ୟ ନୁହଁ, ଏ ରାଜାର ଆଡ଼ମ୍ବର ଅଭିମାନ ଯୋଗ୍ୟ ନୁହଁ। ଏତିକି ସିଏ ଭାବୁଛନ୍ତି, ସକାଳର ସୂରୁଜ ଉଇଁ ଉଇଁ ଆସୁଛନ୍ତି। ସାଧୁ ଆସି ତାଙ୍କ ଶିବିର ଦୁଆରେ ଛିଡ଼ା ହେଇ କହୁଛନ୍ତି, ରାଜା, ଇସ୍ ତମେ କେତେ ସୁନ୍ଦର ଦେଖାଯାଉଛ। ରଜା ଆସନରୁ ଉଠି ପଡ଼ିଲେ। ଯେଉଁ ସାଧୁଙ୍କ ପାଇଁ ସେ ଆସିଥିଲେ ସେ ତାଙ୍କ ଦୁଆର ଦେଶରେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ଅଭିମାନଟା ତାଙ୍କର ଭାଙ୍ଗି ଯାଇଛି। ଆଖିରୁ ଦି ଧାର ଲୁହ ବହି ଆସିଲା। ଦି ହାତରେ ଧରି ସାଧୁ ଉଠେଇ ଠିଆ କରିଦେଲେ। କହିଲେ, ରଜା, ମଣିଷର ସୁନ୍ଦରତା ହେଉଛି ତା ଅନ୍ତର ଭିତରର ଅନ୍ତର୍ନିହିତ ଗୁଣ। ଅହଙ୍କାର, ଅଭିମାନ, ଧନର ଆଡ଼ମ୍ବର, ବେଶ ପରିପାଟି ମଣିଷକୁ ସୁନ୍ଦର କରେ ନା। ତାର ଅନ୍ତର୍ନିହିତ ପ୍ରକୃତି, ତାର ଅନ୍ତର୍ନିହିତ ଗୁଣାବଳୀ ହିଁ ତାକୁ ସୁନ୍ଦର କରିଥାଏ। ରଜା, ଇସ୍ ତମେ କେତେ ସୁନ୍ଦର ଦେଖାଯାଉଛ। ରଜା ପୁଣି ଥରେ ଆଦରରେ ସାଧୁଙ୍କ ପାଦ ତଳେ ଲୋଟି ପଡ଼ୁଥିଲେ।